କୋହଲିଙ୍କୁ ସବୁ ଜାଗାରେ ଦେଖାଯାଉଛନ୍ତି ଧୋନୀ। କୋହଲି ଇନଷ୍ଟାଗ୍ରାମରେ ସେୟାର କଲେ ଖାସ୍ ଷ୍ଟୋରି। ଜାଣନ୍ତୁ କ'ଣ ଅଟେ ପୁରା ମାମଲା। ଭାରତୀୟ ଦଳର ସୁପରଷ୍ଟାର କିଙ୍ଗ କୋହଲିଙ୍କୁ ପ୍ରାୟତଃ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ବିଷୟରେ ଆଲୋଚନା କରୁଥିବାର ଦେଖାଯାଏ। ଉଭୟଙ୍କ ମଧ୍ୟରେ ଏକ ବିଶେଷ ସମ୍ପର୍କ ଅଛି। ଧୋନୀଙ୍କ ଅବସର ପରେ ମଧ୍ୟ ଉଭୟଙ୍କ ମଧ୍ୟରେ ସମ୍ପର୍କ ପୂର୍ବ ଭଳି ବଜାୟ ରହିଛି। ଏବେ ପୁଣି ଥରେ ବିରାଟ କୋହଲି ମହେନ୍ଦ୍ର ସିଂ ଧୋନୀଙ୍କୁ ମନେ ପକାଇଛନ୍ତି। ଧୋନୀଙ୍କୁ ମନେ ପକାଇ କୋହଲି ଏକ ସ୍ୱତନ୍ତ୍ର ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରିଛନ୍ତି। ଏହି ଷ୍ଟୋରି ମାଧ୍ୟମରେ ବିରାଟ କହିଛନ୍ତି ଯେ ତାଙ୍କୁ ସବୁଠି ଧୋନୀ କିପରି ଦେଖାଯାଆନ୍ତି। ବିରାଟ କୋହଲି ନିଜ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରିଛନ୍ତି, ଯେଉଁଥିରେ ସେ ପାଣି ବୋତଲର ଫଟୋ ସେୟାର କରିଛନ୍ତି। ଏହି ବୋତଲରେ ମହେନ୍ଦ୍ର ସିଂ ଧୋନୀଙ୍କ ଫଟୋ ସହିତ ଏକ ଷ୍ଟିକର ରହିଛି। ଧୋନୀଙ୍କ ଏହି ଫଟୋ ଦେଖି କୋହଲି ନିଜ ଷ୍ଟୋରି ଲେଖିଛନ୍ତି ଯେ ସେ ସବୁଠି ଅଛନ୍ତି, ଏମିତିକି ପାଣି ବୋତଲରେ ମଧ୍ୟ। ସେ ସେହି ଷ୍ଟୋରିରେ ଧୋନୀଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ଉଭୟଙ୍କ ମଧ୍ୟରେ ରହିଛି ଏକ ବିଶେଷ ସମ୍ପର୍କ। ନିକଟରେ କୋହଲି ନିଜ ଟେଷ୍ଟ ଅଧିନାୟକତ୍ୱକୁ ନେଇ ମହେନ୍ଦ୍ର ସିଂ ଧୋନୀଙ୍କୁ ମନେ ପକାଇଥିଲେ। ଏ ବିଷୟରେ କଥା ହୋଇ ସେ କହିଥିଲେ ଯେ ମୁଁ ଆପଣଙ୍କୁ ଗୋଟିଏ କଥା କହିପାରେ, ଯେତେବେଳେ ମୁଁ ଟେଷ୍ଟ ଅଧିନାୟକତ୍ୱ ଛାଡ଼ିଥିଲି, ସେତେବେଳେ ମୁଁ କେବଳ ଜଣେ ବ୍ୟକ୍ତିଙ୍କ ଠାରୁ ମେସେଜ ଆସିଥିଲା, ଯାହାଙ୍କ ସହ ମୁଁ ପୂର୍ବରୁ ଖେଳିଥିଲି। ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନୀ। କିନ୍ତୁ ବହୁତ ଲୋକଙ୍କ ପାଖରେ ମୋର ନମ୍ବର ଥିଲା।